ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର daily current affairs GK computer କ୍ଲାସେସ୍କୁ। ତ ଆଜି ହେଉଛି 15 ଏପ୍ରିଲ 2023। ତ ଆଜି ଦିନ ଯାକର ଯେତିକି ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ରହିଛି, ତା ସହିତ ପ୍ରିଭିୟସ୍ ଇୟର୍ସ ଏକ୍ଜାମରେ ପଡ଼ିଥିବା ବିଭିନ୍ନ ଜେନେରାଲ ନଲେଜ ଏବଂ କମ୍ପ୍ୟୁଟର କୋଶ୍ଚିନ୍କୁ ଆମେ ସବୁ ଆଜି ଆଲୋଚନା କରିବା। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଡେଲି କ୍ଲାସେସ୍ ପାଇଁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ'ଣ କରେଣ୍ଟ ଆଫେୟାର ରହିଛି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି, Which country became the first country to approve the Oxford malaria vaccine recently? ତ ଅକ୍ସଫୋର୍ଡ ମ୍ୟାଲେରିଆ ଟୀକାକୁ ଅନୁମୋଦନ କରିବାରେ କେଉଁ ଦେଶ ପ୍ରଥମ ହେଲା? ତ ରାଇଟ୍ ଆନ୍ସର୍ ହେଉଛି ଘାନା। ଘାନା ହେଉଛି ରାଇଟ୍ ଆନ୍ସର୍। ଘାନା ହେଉଛି ଗୋଟିଏ ୱେଷ୍ଟ ଆଫ୍ରିକାର ଗୋଟିଏ କଣ୍ଟ୍ରି। ଆମର କଣ୍ଟିନେଣ୍ଟ ଯେଉଁ ରହୁଛି ଆଫ୍ରିକା, ତ ପଶ୍ଚିମ ଆଫ୍ରିକାର ଗୋଟେ ଘାନା ହେଉଛି। ଏବଂ ଯେଉଁ ଟୀକା ଅନୁମୋଦନ ହେଲା, ସେ ଟୀକାର ନାମ ହେଉଛି 21 ମାଟ୍ରିକ୍ସ ଏମ୍। ମନେ ରଖିବେ, 21 ମାଟ୍ରିକ୍ସ ଏମ୍। ଏବଂ ଆଉ ଯଦି ଜାଣିବା ମ୍ୟାଲେରିଆ ବିଷୟରେ, ତ ମ୍ୟାଲେରିଆ ଆମର 25 ଏପ୍ରିଲରେ ବିଶ୍ୱ ମ୍ୟାଲେରିଆ ଦିବସ ପାଳନ ହୁଏ। ଆଉ ମ୍ୟାଲେରିଆ କଥା ଯଦି କହିବା ଆମେ, ତ ମ୍ୟାଲେରିଆ ମାଇ ଏନୋଫିଲିସ୍ ଯେଉଁ ମଶା ଅଛି ଆମର, ସେ କାମୁଡ଼ିବା ଦ୍ୱାରା ଆମର ମ୍ୟାଲେରିଆ ହୋଇଥାଏ। ତା ସହିତ ଆଉ ଏଡିସ୍ ମଶା ଗୋଟେ ଜାଣିଛନ୍ତି, ସେ ଏଡିସ୍ ମଶା ଦ୍ୱାରା ଆମର ଡେଙ୍ଗୁ ରୋଗ ହୁଏ। ଏବଂ ପ୍ରତିବର୍ଷ 16 ମେରେ ଆମର ୱାର୍ଲଡ ଡେଙ୍ଗୁ ଡେ ପାଳନ ହେଉଛି, ବିଶ୍ୱ ଡେଙ୍ଗୁ ଦିବସ ପାଳନ ହେଉଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆସନ୍ତୁ। Who was honoured with Business Leader of the Decade award? ତ ଦଶକ ପୁରସ୍କାର ବ୍ୟବସାୟ ନେତାଙ୍କୁ କିଏ ସମ୍ମାନିତ କଲା? Who was honoured the Business Leader of the Decade award? ତ ରାଇଟ୍ ଆନ୍ସର୍ ହେଉଛି କୁମାର ମଙ୍ଗଳମ ବିର୍ଲା। ମନେ ରଖିବେ, କୁମାର ମଙ୍ଗଳମ ବିର୍ଲା। Next question, Physicists of which country have discovered uranium isotope uranium 241? ତ କେଉଁ ଦେଶର ପ୍ରଥମ ବୈଜ୍ଞାନିକମାନେ ୟୁରାନିୟମ ଆଇସୋଟୋପ 241 ଆବିଷ୍କାର କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଜାପାନ। ଜାପାନ ଦେଶର ବୈଜ୍ଞାନିକମାନେ ୟୁରାନିୟମ 241 ଆବିଷ୍କାର କରିଛନ୍ତି। ମନେ ରଖିବେ, ଏଇଟା ଗୋଟେ ସାଇନ୍ସ କୋଶ୍ଚିନ୍ ମଧ୍ୟ ଆପଣଙ୍କ ଜେନେରାଲ ସାଇନ୍ସରେ ମଧ୍ୟ ଆସିପାରେ। ନେକ୍ସଟ କୋଶ୍ଚିନ୍ ଦେଖିବା। Who won India's first gold medal in Asian Wrestling Championship 2023? ତ ଏସିଆ ରେସଲିଂ ଚାମ୍ପିଅନସିପ୍ 2023ର ଭାରତର ପ୍ରଥମ ସ୍ୱର୍ଣ୍ଣ ପଦକ କିଏ ଜିତିଲା? ତ ରାଇଟ୍ ଆନ୍ସର୍ ହେଉଛି ଅମନ ସେରୱତ। Option A right answer, Aman Sehrawat. Next question ଦେଖିବା। In which country did Dr. Jaishankar to inaugurate the Buzi Bridge in April 2023? ତ ଏପ୍ରିଲ 2023 ଏପ୍ରିଲରେ ଡକ୍ଟର ଜୟଶଙ୍କର କେଉଁ ଦେଶର ବୁଜି ସେତୁ ଉଦ୍ଘାଟନ କରିଥିଲେ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି। ଅପସନ୍ ଡି ହେଉଛି ମୋଜାମ୍ବିକ ଇଣ୍ଡିଆ। ତ ରାଇଟ୍ ଆନ୍ସର ହେଉଛି କ'ଣ? ମୋଜାମ୍ବିକ। ଇଣ୍ଡିଆଟା ଇଣ୍ଡିଆ ନୁହଁ, ଇଣ୍ଡିଆଟା ମିଷ୍ଟେକ୍ରେ ଟାଇପ୍ ହୋଇଯାଇଛି ଇଣ୍ଡିଆଟା, କିନ୍ତୁ ଆମର ରାଇଟ୍ ଆନ୍ସର ହେଉଛି ମୋଜାମ୍ବିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where will India organise the first global Buddhist conference? ତ ଭାରତର ପ୍ରଥମ ଗ୍ଲୋବାଲ ବୌଦ୍ଧ ସମ୍ମିଳନୀ କେଉଁଠାରେ ଆୟୋଜନ କରିବ ଇଣ୍ଡିଆ? ତ ରାଇଟ୍ ଆନ୍ସର ହେଉଛି ନ୍ୟୁ ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Recently, in which city the first AIIMS of North East India was inaugurated? ତ ବର୍ତ୍ତମାନ ଉତ୍ତର ପୂର୍ବ ଭାରତର ପ୍ରଥମ ଏମ୍ସ କେବେ କେଉଁଠାରେ ଉଦ୍ଘାଟନ କରାଗଲା ଏମ୍ସ ହସ୍ପିଟାଲଟା? ତ ରାଇଟ୍ ଆନ୍ସର ହେଉଛି ଗୌହାଟୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has recently released his coffee table book The Banker to Every Indian? ତ ନିକଟରେ ନିଜର କଫି ଟେବୁଲ ବୁକ୍, ଯେଉଁଟା ତାର ନାଁ ହେଉଛି The Banker to Every Indian, ଏଇଟା କିଏ ପ୍ରକାଶ କରିଛି? କେଉଁ ବ୍ୟାଙ୍କ? SBI।
SBI bank ପ୍ରକାଶ କରିଛି ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Recently which Indian has been named among Times 100 most influence people? ତ ବର୍ତ୍ତମାନ ସମୟରେ 100 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରେ କେଉଁ ଭାରତୀୟଙ୍କୁ ନାମିତ କରାଯାଇଛି? ରାଇଟ୍ ଆନ୍ସର୍ ହେଉଛି ଶାହରୁଖ ଖାନ, ଶାହରୁଖ ଖାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where does the river Ganga begin? Where does the river Ganga begin? Right answer ହେଉଛି ଗଙ୍ଗୋତ୍ରୀ ଗ୍ଲେସିୟର। ଆମେ ଆଜି ଦିନ ଯାକର ଯେତିକି ବି କରେଣ୍ଟ ଆଫେୟାର ଥିଲା, ସମସ୍ତ କୋଶ୍ଚିନ୍ ଆଲୋଚନା କରିଦେଲେ। ଏବେ ଆମେ ପ୍ରିଭିୟସ୍ ଇୟର୍ର କିଛି ଜେନେରାଲ ନଲେଜ କୋଶ୍ଚିନ୍ ଆଲୋଚନା କରିବା। ତ ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ଆପଣ PDF ପାଇପାରିବେ। ତା ସହିତ important previous year question, mock test ସବୁ PDF ଆକାରରେ ଫ୍ରିରେ ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has given the slogan "Jai Jawan Jai Kisan"? ତ ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ଲାଲ ବାହାଦୁର ଶାସ୍ତ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many languages are there in the Indian Constitution? Indian Constitution କେତୋଟି ଲାଙ୍ଗୁଏଜ୍ ଅଛି? 22ଟି ଲାଙ୍ଗୁଏଜ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the rotation of the earth on its imaginary axis called? ତ ପୃଥିବୀ ଯେଉଁ ନିଜ ଯେଉଁ ଅକ୍ଷ ଚାରିପଟେ ଘୁରୁଛି, ତାକୁ ଆମେ କ'ଣ କହିବା? ରୋଟେସନ୍ କହିବା, ଘୂର୍ଣ୍ଣନ କହିବା, ଆବର୍ତ୍ତନ ଯେଉଁଟା, ପରିକ୍ରମଣ, ଆବର୍ତ୍ତନ ଯେଉଁଟା କୁହାଯାଏ, କହିବା ଯେଉଁଟା ଆବର୍ତ୍ତନ ଆମେ କହିବା। ନିଜ ଚାରିପଟେ ବୁଲିବା, ସୂର୍ଯ୍ୟ ଚାରିପଟେ ବୁଲିଲେ ପରିକ୍ରମଣ। Who among the following said for the first time that the earth is round? Earth is round କିଏ କହିଥିଲେ? ରାଇଟ୍ ଆନ୍ସର୍ ହେଉଛି ନନ୍ ଅଫ୍ this, ଏମାନଙ୍କ ଭିତରୁ କେହି ନୁହେଁ। ମେଗାସ୍ଥିନିସ୍ ଯିଏ ସେ କହିଥିଲେ। Right answer Megasthenes, none of these ନୁହଁ। Which of these rivers is not west flowing river of India? ତ ଆମର ୱେଷ୍ଟ ଫ୍ଲୋଇଂ ରିଭର ଏମାନଙ୍କ ଭିତରୁ କେଉଁଟା ନୁହେଁ? ରାଇଟ୍ ଆନ୍ସର୍ ହେଉଛି ଭାଇଗାଇ ରିଭର, ଅପସନ୍ ସି, ଭାଇଗାଇ ରିଭର ଆମର ହେଉଛି ଇଷ୍ଟ ଫ୍ଲୋଇଂ ରିଭର। ଏଇଟା ହେଉଛି ଇଷ୍ଟ ଫ୍ଲୋଇଂ ରିଭର, ବଙ୍ଗୋପସାଗରରେ ପଡ଼ୁଛି। କିନ୍ତୁ ଆମର ବାକି ଯେଉଁ ତିନୋଟି ରହିଲା, ସାବରମତୀ, ମାହି, ସାବର୍ତ୍ତୀ, ଏଇଟା ସବୁ ହେଲା west flowing river. Next question ଦେଖିବା। How many classical dances are there in the India by Sangeet Natak Akademi? Sangeet Natak Academy ଦ୍ୱାରା ଆମର ଭାରତରେ କେତୋଟି କ୍ଲାସିକାଲ ଡ୍ୟାନ୍ସେସ୍ ରହୁଛି? ଆଠ ପ୍ରକାରର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one of the following is not a kharif crop? ତ ଖରିଫ ଫସଲ କେଉଁଟା ଏମାନଙ୍କ ଭିତରୁ ନୁହେଁ? ତ ରାଇଟ୍ ଆନ୍ସର୍ ହେଉଛି ମାଇଲେଟ୍। ତ ରାଇଟ୍ ଆନ୍ସର୍ ଦେଖନ୍ତୁ, ଏଇଟା ଟିକେ ଅପସନ୍ ଭୁଲ ଅଛି। ଆମର ରାଇଟ୍ ଆନ୍ସର୍ ହେଉଛି, ଦେଖନ୍ତୁ, ମାଇଲେଟ୍ ହେଉଛି ଖରିଫ ଫସଲ ଆଉ ଟାଇଡ୍ ହେଉଛି ଖରିଫ, ଆଉ ମାଇଜ୍ ହେଉଛି ଖରିଫ ଫସଲ। ତ ଆମର ରବି କ୍ରପ୍ ଯେଉଁଟା ହେଉଛି, ବାର୍ଲେ ହେଉଛି ରବି କ୍ରପ୍। ତ ରାଇଟ୍ ଆନ୍ସର୍ ଅପସନ୍ ସି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଷ୍ଟୋରେଜ୍ that remains. ଏବେ କମ୍ପ୍ୟୁଟର କ୍ୱେଶ୍ଚିନ୍ କରିବା ଆମେ। ଜେନେରାଲ ନଲେଜ କ୍ୱେଶ୍ଚିନ୍ କରିଦେଲେ, ଆମେ ପ୍ରତିଦିନ ଏଭଳି କିଛି କିଛି କ୍ୱେଶ୍ଚିନ୍ କଲେ, ଯଦି ଡେଲି କ୍ଲାସେସ୍ କରିବା, ନିହାତି ଭାବରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ମନେ ରହିବ। ତ ଆପଣମାନେ ନିହାତି ଭାବରେ ଡେଲି କ୍ଲାସେସ୍ କରନ୍ତୁ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ storage that retains its data after the power is turned off is refer to as? ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ? ଯେତେବେଳେ ପାୱାର ଅଫ୍ ମଧ୍ୟ ହୋଇଯାଏ, ସେତେବେଳେ କିଛି ଡାଟା ଷ୍ଟୋରେଜ୍ ହେଇକି ରହିଯାଇଥାଏ। ସେ କେଉଁ ଜାଗାରେ ରହିଥାଏ? ନନ୍ ଭାଓଲେଟ୍ ଷ୍ଟୋରେଜ୍ ଜାଗାରେ ସେ ଡାଟା ରହିଯାଇଥାଏ। ତାହେଲେ ଆମେ କମ୍ପ୍ୟୁଟର ଫେର ସେ ଅନ୍ କରିବା, ତାହେଲେ ସେଇ ପେଜ୍ଟା ପୁଣି ଆଉଥରେ ଓପନ୍ ହେବ। ନେକ୍ସଟ ଦେଖିବା। Which term identifies main page of the entire site? ତ କେଉଁ ଟର୍ମଟା ଆମର ଏଣ୍ଟାୟାର ମେନ୍ ପେଜ୍କୁ ଦର୍ଶାଇଥାଏ? ତ ରାଇଟ୍ ଆନ୍ସର୍ ହେଉଛି URL, URL, Universal Resource Locator. Next question ଦେଖିବା। A hard copy of a document is? ଗୋଟେ ହାର୍ଡ କପି ଗୋଟେ ଡକୁମେଣ୍ଟର, ତାକୁ ଆମେ କ'ଣ କହିବା? ତାକୁ କହିବା printed on the printer, printed on the printer. Next question ଦେଖିବା। Which is the part of a computer that one can touch and feel? The right answer ଅଛି ହାର୍ଡୱେୟାର। ହାର୍ଡୱେୟାରଟାକୁ ଆମେ ଟଚ୍ କରିପାରିବା, ଫିଲ୍ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। CPU stands for? CPU ର ମିନିଂ କ'ଣ, ଫୁଲ୍ ଫର୍ମ କ'ଣ? CPU ର full form Central Processing Unit. Next ଦେଖିବା। Start or restart the computer known as? Start ଆଉ ରିଷ୍ଟାର୍ଟ କରିବାକୁ କ'ଣ କହିବା? ବୁଟ୍ ମଧ୍ୟ କହିପାରିବା ଆମେ। Next question, this is not a function category in Excel. Excel ଏମାନଙ୍କ ଭିତରୁ କେଉଁଟା ନଥାଏ? ରାଇଟ୍ ଆନ୍ସର୍ ହେଉଛି ଲଜିକାଲ୍ ନଥାଏ, ଡାଟା ସିରିଜ୍ ଥାଏ, ଫାଇନାନ୍ସିଆଲ ଥାଏ, ଟେକ୍ସଟ ଥାଏ। The operating system that it is self contained in a device and resident in the ROM is? Right answer ହେଉଛି ଏମ୍ବେଡ୍ ଅପରେଟିଂ ସିଷ୍ଟମ୍। ମନେ ରଖିବେ, ଏମ୍ବେଡ୍ ଅପରେଟିଂ ସିଷ୍ଟମ୍।
ତ ଆଜିର ବି ଯେତିକି ବି ଆମେ କରେଣ୍ଟ ଆଫେୟାର୍ସ ଥିଲା, ପ୍ରିଭିୟସ୍ ଇୟର୍ସ ଜିକେ ଥିଲା, କମ୍ପ୍ୟୁଟର ଥିଲା, 15 ଏପ୍ରିଲ 2023ର ସମସ୍ତ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଏମିତି ଡେଲି କ୍ଲାସେସ୍ କରିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ।